ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଚାଲିଲା ରୋହିତ ଶର୍ମାଙ୍କ ରାଜ। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର 10ମ ମ୍ୟାଚ୍ ଇଣ୍ଡିଆ ଓ ଆଫଗାନିସ୍ତାନ ମଧ୍ୟରେ ହୋଇଥିଲା, ଯେଉଁଥିରେ ଆଫଗାନିସ୍ତାନ ଟିମ୍ର କ୍ୟାପ୍ଟେନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତର ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଆଗରେ କେବଳ 273 ରନ୍ ହିଁ ସଂଗ୍ରହ କରିପାରିଥିଲା ଆଫଗାନିସ୍ତାନ ଟିମ୍। ଯଦି ଜସପ୍ରୀତ ବୁମରାଙ୍କ ବୋଲିଂ କାର୍ଡ଼ ଦେଖିବା, ତେବେ ସେ ତାଙ୍କ 10 ଓଭରରେ ମାତ୍ର 39 ରନ୍ ଦେଇ ଚାରୋଟି ୱିକେଟ୍ ହାସଲ କରିଥିଲେ। ଏହାପରେ ଯେତେବେଳେ ଭାରତୀୟ ଟିମ୍ ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଫିଲ୍ଡରେ କେବଳ ରୋହିତ ଶର୍ମାଙ୍କ ଛକା ଆଉ ଚୌକା ଦେଖିବାକୁ ମିଳିଥିଲା, ଯିଏକି 84 ବଲ୍ରେ 131 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ସେ ଚାରୋଟି ବିଶାଳ ଛକା ମାରିବା ସହ 16ଟି ଚୌକା ମାରିଥିଲେ। ଶେଷରେ ବିରାଟ କୋହଲି 55 ରନ୍ର ଇନିଂସ ଖେଳି ଭାରତକୁ ଦ୍ୱିତୀୟ ବିଜୟ ଭେଟି ଦେଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରୋହିତ ଶର୍ମାଙ୍କ ବ୍ୟାଟିଂ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।